ହାଲ୍ଲେଲୁୟା ଗୋଟେ ଶବ୍ଦ ହିଁ ନାହିଁ। ହାଲ୍ଲେଲୁୟା ଗୋଟେ ଆରାଧନା ଅଟେ। ହାଲ୍ଲେଲୁୟା ଗୋଟେ ୱର୍ସିପ୍ ଅଟେ। ହାଲ୍ଲେଲୁୟା ଗୋଟେ ଧନ୍ୟବାଦାର୍ଥକ ବଳି ଅଟେ। ବୁଝିପାରୁଛନ୍ତି ତ? ଆକୁ ଆମେ ଅଧାର୍ମିକତା ପରିସ୍ଥିତିରେ, ପାପର ପରିସ୍ଥିତିରେ ଆକୁ ବ୍ୟବହାର କରିପାରିବାନି। ଆଦମ ପାପ କଲା, ସେ ଲୋକମାନେ ବ୍ୟଭିଚାର କଲେ, ଶୈତାନ ସମସ୍ତଙ୍କୁ ଅନ୍ଧ କରିକି ରଖିଛି। ଏଇ ପରିସ୍ଥିତି ଗୁଡ଼ାକରେ ହାଲ୍ଲେଲୁୟା ସୁଇଟେବୁଲ୍ ନାହିଁ। ଆପଣ ପ୍ରଚାର କଲାବେଳେ ମଧ୍ୟ ଯେଉଁ ଯେଉଁ ସିଚୁଏସନ୍ରେ ଆପଣ ପହଞ୍ଚୁଛନ୍ତି ଯେ ପାପ ବଢ଼ିଲା ସିଚୁଏସନ୍ରେ, ସଂସାରରେ ପାପ ବଢ଼ିଗଲା, ସେ ବ୍ୟଭିଚାର କଲା, ସେ ଅବାଧ୍ୟ ହେଲା, ପ୍ରଭୁଙ୍କର କଥା ମାନିଲା ନାହିଁ, ଶୈତାନ ସେମାନଙ୍କୁ ବାନ୍ଧି ଦେଇଛି, ଶୈତାନର କବ୍ଜାରେ ସେମାନେ ପଡ଼ିଗଲେ, ସେମାନେ ପାପରେ ବୁଡ଼ିଗଲେ, ପ୍ରଭୁ ସେମାନଙ୍କୁ ପାପରେ ସମର୍ପଣ କରିଦେଲେ। ଏହି ପରିସ୍ଥିତି ଗୁଡ଼ାକ ଯେତେ କ୍ରିଏଟ୍ ହେଉଛି, ସେ ପରିସ୍ଥିତି ଗୁଡ଼ାକରେ ଆମେ ହାଲ୍ଲେଲୁୟା ଶବ୍ଦ ବ୍ୟବହାର କରିପାରିବା ନାହିଁ, କାହିଁକିନା ଏଠି ପ୍ରଭୁଙ୍କର ଆରାଧନା ହେଇପାରିବ ନାହିଁ। ତ ମନ ଇଚ୍ଛା ଯେଉଁଠି ନାହିଁ ସେଠି ଆମେ ହାଲ୍ଲେଲୁୟା ଶବ୍ଦଟା ବ୍ୟବହାର କରିପାରିବା ନାହିଁ। ଆପଣ ସମସ୍ତଙ୍କୁ ନମସ୍କାର, Praise the Lord. Ministry in Odisha YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ମଧୁମୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ହାଲେଲୁୟାକୁ ଅନେକ ପାଳକମାନେ, ଅନେକ ପ୍ରଚାରକମାନେ ମିସ୍ ୟୁଜ୍ କରିବାଟା କଥାବାର୍ତ୍ତା କରିବା, ଆଉ ତାହା କାହିଁକି ଭୁଲ ଅଟେ, ତାହା କିପରି ୟୁଜ୍ କରିବା ଆବଶ୍ୟକ ଅଟେ, ସେ ବିଷୟ ଆମେ ବାଇବେଲରୁ କେତେଟା ପଦପର୍ବ ନେଇକି ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ ସେଥିପାଇଁ ଆସନ୍ତୁ ବିନା ନକରି ଡେରି ଆଜିର ଭିଡ଼ିଓ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ତ ହାଲ୍ଲେଲୁୟା ଯେଉଁଟା ଗୋଟେ ଶବ୍ଦ, ଆମେ ପରମେଶ୍ୱରଙ୍କର ଗୌରବ କରିବା ପାଇଁ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଯେଉଁଟା ୟୁଜ୍ କରୁଛୁ, ମହିମା କରିବା ପାଇଁ, ଫର୍ ପ୍ରେଜିଂ, ଫର୍ thanks giving ଆମେ ଯେଉଁଟା ୟୁଜ୍ କରୁଛୁ ଆନନ୍ଦରେ, ସେ ଶବ୍ଦକୁ ଉପଯୁକ୍ତ ଭାବରେ ବ୍ୟବହାର ଅନେକ ସମୟରେ ଆଜି ପାଳକ ପ୍ରଚାରକମାନେ କରୁନାହାନ୍ତି। ମୁଁ ନିଜେ ଶୁଣିଛି ଅନେକ ବଡ଼ ବଡ଼ ପାଳକମାନଙ୍କ, ଜଣାଶୁଣା ପାଳକମାନେ ମଧ୍ୟ ଏହାକୁ ଠିକ୍ ଭାବରେ ବ୍ୟବହାର କରନ୍ତି ନାହିଁ। ମୁଁ ଯେତେବେଳେ କଲେଜ ପଢ଼ୁଥିଲି, ବାଇବେଲ କଲେଜ କରୁଥିଲି BTH, ସେତେବେଳେ ଆମେ ଯେତେବେଳେ ପ୍ରିନ୍ସିପାଲ୍ ଅଫ୍ ପ୍ରିଚିଂ ପଢ଼ୁଥିଲୁ, ସେତେବେଳେ ପ୍ରଚାର ଗୁଡ଼ାକୁ ଇଭାଲୁଏଟ୍ କରାଯାଏ। ସେତେବେଳେ ଆମେ ଦ ପ୍ଲେସମେଣ୍ଟ ଅଫ୍ ହାଲ୍ଲେଲୁୟା ସେଟା ଗୋଟେ ଅଛି ସେଠି, the placement of hallelujah. Hallelujah ଆପଣ କେତେବେଳେ କହିବେ ତାର ବି ଗୋଟେ ଜାଗା ଅଛି, ତାର ବି ଗୋଟେ ସମୟ ଅଛି। ତ ମନ ଇଚ୍ଛା ଯେଉଁଠି ନାହିଁ ସେଠି ଆମେ ହାଲ୍ଲେଲୁୟା ଶବ୍ଦଟା ବ୍ୟବହାର କରିପାରିବା ନାହିଁ। ତ କାହିଁକି କରିପାରିବା ନାହିଁ, ବାଇବେଲ କ'ଣ କହୁଛି, ଆଉ ଏ ଶବ୍ଦ କିଏ କହିବା କଥା, କେଉଁ ପରିସ୍ଥିତିରେ କହିବା କଥା, ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ତ ପ୍ରଥମ ମୁଁ ଆପଣଙ୍କୁ ଗୋଟେ ପଦ ଦେଉଛି, ପ୍ରକାଶିତ ତାର 19:1, ଯେଉଁଟା ଆପଣମାନେ ବି ଜାଣିଥିବେ। ସେଠି ଲେଖାଯାଇଛି, ଏଥିଉତ୍ତାରେ ମୁଁ ସ୍ୱର୍ଗରେ ଏକ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ହାଲ୍ଲେଲୁୟା। ଯାହାର ଅର୍ଥ ଲେଖା ହେଇଛି ପରିତ୍ରାଣ, ଗୌରବ ଓ ପରାକ୍ରମ ଆମ୍ଭମାନଙ୍କ ଈଶ୍ୱରଙ୍କର। ତ ଏ ଶବ୍ଦ କେଉଁଠି କହିବାଟା ଯୋହନ ଶୁଣୁଛନ୍ତି? ସ୍ୱର୍ଗରେ ଏହି ଶବ୍ଦ କୁହାଯାଉଛି। ସ୍ୱର୍ଗରେ ଥିବା ଲୋକମାନେ ଏ ଶବ୍ଦ କହୁଛନ୍ତି। ତାର ଅର୍ଥ ଏ ଶବ୍ଦ ହେଉଛି ସ୍ୱର୍ଗୀୟ ଶବ୍ଦ ଅଟେ। ସ୍ୱର୍ଗରେ ଥିବା ଲୋକମାନଙ୍କ ପାଇଁ ଏ ଶବ୍ଦ ଅଟେ। ଯୋହନ କହୁନାହାନ୍ତି ଯେ ମୁଁ ପୃଥିବୀରେ କିଛି ଲୋକମାନେ ହାଲ୍ଲେଲୁୟା କହିବାଟା ଶୁଣିଲି ବୋଲି ନାହିଁ। ସେ କହୁଛନ୍ତି ସ୍ୱର୍ଗରେ ମୁଁ ଗୋଟେ ସ୍ୱର ଶୁଣିଲି। ଏଥିଉତ୍ତାରେ ମୁଁ ସ୍ୱର୍ଗରେ ଏକ ମହାଜନତାର ଶବ୍ଦ ପରି ଗୋଟିଏ ମହାଶବ୍ଦ ଏହା କହିବା ଶୁଣିଲି। ତ ସ୍ୱର୍ଗରେ ଥିବା ଲୋକମାନଙ୍କ ପାଇଁ ଏ ଶବ୍ଦ ଅଟେ। ଆଉ ସ୍ୱର୍ଗରେ କେଉଁ ଲୋକମାନେ ରୁହନ୍ତି? ସ୍ୱର୍ଗୀୟ ଲୋକମାନେ ରୁହନ୍ତି, ପବିତ୍ର ଲୋକମାନେ ରୁହନ୍ତି, ଧାର୍ମିକ ଲୋକମାନେ ସ୍ୱର୍ଗରେ ରୁହନ୍ତି। ପାପୀ ଲୋକମାନଙ୍କର ସେଠି ଜାଗା ନାହିଁ। ତାର ଅର୍ଥ ଏ ଶବ୍ଦ ପାପୀମାନଙ୍କର ନାହିଁ। ତାର ଅର୍ଥ ଏ ଶବ୍ଦ ଅଧାର୍ମିକ ଲୋକମାନଙ୍କ ପାଇଁ ନାହିଁ, ଏହା ସ୍ୱର୍ଗୀୟ ଲୋକମାନଙ୍କ ପାଇଁ ଅଟେ। ତାର ଅର୍ଥ କ'ଣ? ଆମେ ସ୍ୱର୍ଗରେ ଗଲା ପରେ ଏଇଟା ହାଲ୍ଲେଲୁୟା କହିବା କଥା କି? କ'ଣ ଆମେ ପୃଥିବୀରେ ଥାଇକି, ଏ ଜଗତରେ ଥାଇକି ହାଲ୍ଲେଲୁୟା କହିପାରିବା ନାହିଁ କି? ନିଶ୍ଚିତ ଭାବରେ କହିପାରିବା। କାହିଁକି ନା ଯେତେ ଲୋକ ସବୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ଉଦ୍ଧାରକର୍ତ୍ତା ଭାବରେ, ସେମାନେ ଏହି ଜଗତର ଲୋକ ନାହାନ୍ତି। ଅନେକ ଜାଗାରେ ଆପଣମାନେ ବାଇବେଲ ପଦ, ତୁମ୍ଭେମାନେ ଏହି ଜଗତର ନାହଁ, କିନ୍ତୁ ଏହି ଜଗତରୁ ଅଟ, କିନ୍ତୁ ଏହି ଜଗତର ନାହଁ। ଆଉ ଯୀଶୁ ମଧ୍ୟ ଯେତେବେଳେ ସେ ଜଗତକୁ ଆସିଲେ, ସେ କେବେ କହିନାହାନ୍ତି ମୁଁ ଜଗତର ଅଟେ।
ସେ ସବୁବେଳେ କହିଲେ, ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନାହିଁ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ସେ ପଦ ଦେଇଦେଉଛି। ଯୀଶୁ ଏଠି କହୁଛନ୍ତି, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନାହିଁ। ତ ଯୀଶୁଙ୍କର ରାଜ୍ୟ କେବେ ବି ଜଗତ ସମ୍ବନ୍ଧୀୟ ନଥିଲା। ତ ଯୀଶୁଙ୍କୁ ଅନୁଗମନ କରୁଥିବା ଲୋକମାନେ, ଯୀଶୁଙ୍କ ପଛରେ ଚାଲୁଥିବା ଲୋକମାନେ ମଧ୍ୟ କେବେ ବି ଏହି ସଂସାରର ନାହାନ୍ତି, ସେମାନେ ଏହି ଜଗତର ନାହାନ୍ତି, ସେମାନେ ଯୀଶୁଙ୍କ ରାଜ୍ୟରୁ, ସେମାନେ ଯୀଶୁଙ୍କ ରାଜ୍ୟରେ। ସେଥିପାଇଁ କଲସୀୟ 1:13ରେ ଲେଖାଯାଇଛି ସୁନ୍ଦର ପଦ, କିନ୍ତୁ ସେ ଆମ୍ଭମାନଙ୍କୁ ଅନ୍ଧକାର କ୍ଷମତାରୁ ଉଦ୍ଧାର କରି ଆପଣ ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଙ୍କୁ ଗ୍ରହଣ କରେ, ସେ ଗୋଟେ ରାଜ୍ୟକୁ ଚାଲି ଆସେ। ସେ ରାଜ୍ୟ ହେଉଛି ପୁତ୍ରଙ୍କର ରାଜ୍ୟ, ଯୀଶୁଙ୍କର ରାଜ୍ୟ। ଯେଉଁଟା ଯୀଶୁ କହୁଥିଲେ, ଏ ଜଗତର ରାଜ୍ୟ ନାହିଁ, ମୋହର ରାଜ୍ୟ ଅଲଗା ରାଜ୍ୟ। ତ ଏ ରାଜ୍ୟ କଥା କୁହାଯାଉଛି। ତ ଆମେ କେବେ ବି ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କେବେ ବି ଏ ଜଗତର ନାହାନ୍ତି। ସେମାନେ ଯୀଶୁଙ୍କ ରାଜ୍ୟର ଅଟନ୍ତି, ଯୀଶୁଙ୍କ ରାଜ୍ୟର ଲୋକମାନେ ଅଟନ୍ତି, ଆଉ ତାହା ଏ ଜଗତର ଲୋକ ନାହିଁ। ତ ସେହି ରାଜ୍ୟକୁ ଆପଣ ସ୍ୱର୍ଗ ରାଜ୍ୟ ମଧ୍ୟ କହିପାରନ୍ତି। ଯୀଶୁଙ୍କର ରାଜ୍ୟକୁ କିଙ୍ଗଡମ୍ ଅଫ୍ ହେଭେନ୍, ଯେଉଁଟାକି ବାଇବେଲରେ ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏ ସ୍ୱର୍ଗ ରାଜ୍ୟ ହେଉଛି ଯୀଶୁଙ୍କର ରାଜ୍ୟ, ଯେଉଁଟା ଯୀଶୁ ନେଇ ଆସିଥିଲେ। ତ ଯେତିକି ଲୋକ ଖ୍ରୀଷ୍ଟିଆନ ମାନେ ଅଟନ୍ତି, ଯେତିକି ଲୋକ ଯୀଶୁଙ୍କର ଲୋକମାନେ ଅଟନ୍ତି, ସେମାନେ ଜଗତର ନାହିଁ, କିନ୍ତୁ ସେମାନେ ସ୍ୱର୍ଗ ରାଜ୍ୟର ଅଟନ୍ତି, ଯୀଶୁଙ୍କ ରାଜ୍ୟର ଅଟନ୍ତି। ତାର ଅର୍ଥ ସେଇମାନଙ୍କ ପାଇଁ ଏହି ଶବ୍ଦ ଅଟେ। ବୁଝିପାରୁଛନ୍ତି? ଏଇ ଜଗତର ଲୋକମାନଙ୍କର ଭାଷା ହାଲ୍ଲେଲୁୟା ନାହିଁ। ଏହି ସଂସାରରେ ଥିବା ଲୋକମାନଙ୍କର ଶବ୍ଦ ହାଲ୍ଲେଲୁୟା ନାହିଁ। ପବିତ୍ର ଲୋକମାନଙ୍କର, ପାପରୁ ମୁକ୍ତ ପାଇଥିବା ଲୋକମାନଙ୍କର, ପରିତ୍ରାଣ ପାଇଥିବା ଲୋକମାନଙ୍କର, ମଣ୍ଡଳୀର। ଯେତେବେଳେ ମୁଁ ମଣ୍ଡଳୀ କହୁଛି, ମୁଁ ଧାର୍ମିକମାନଙ୍କ କଥା କହୁଛି, ପବିତ୍ର ଲୋକମାନଙ୍କ କଥା କହୁଛି। ମୁଁ କହୁନାହିଁ ଯେଉଁମାନେ ପାପରେ ଅଛନ୍ତି, ମଦ ପିଇକି ବି ଗିର୍ଜା ଯାଉଛନ୍ତି, ନାସ ଖାଇକି ଗିର୍ଜା ଯାଉଛନ୍ତି, ଅନ୍ୟାନ୍ୟ ଅପରାଧ କରିକି ଗିର୍ଜା ଯାଉଛନ୍ତି, ଅଧର୍ମରେ ଅଛନ୍ତି, ଅପବିତ୍ର ଅଛନ୍ତି, ବ୍ୟଭିଚାର କରିକି ଗିର୍ଜା ଯାଉଛନ୍ତି, ସେମାନଙ୍କ କଥା ମୁଁ କହୁନାହିଁ। ସେମାନେ କେବେ ବି ଖ୍ରୀଷ୍ଟିଆନ ନାହିଁ। ଯଦି ବ୍ୟଭିଚାର କରିକି ଆପଣ ଗିର୍ଜା ଯାଉଛନ୍ତି, ଆପଣ ଯାଉଥିବେ, କିନ୍ତୁ ଆପଣ କେବେ ବି ଖ୍ରୀଷ୍ଟିଆନ ନୁହନ୍ତି, ଆପଣ ଯୀଶୁଙ୍କ ରାଜ୍ୟରେ ନାହାନ୍ତି। ତ ଆପଣମାନଙ୍କ ପାଇଁ ହାଲ୍ଲେଲୁୟା ତ ଜମା ନାହିଁ। ତ ହାଲ୍ଲେଲୁୟା ଶବ୍ଦ କେବଳ ସ୍ୱର୍ଗ ରାଜ୍ୟରେ ଥିବା ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟରେ, ଯୀଶୁଙ୍କ ରାଜ୍ୟରେ ଥିବା ଲୋକମାନଙ୍କ ପାଇଁ, ତାର ଅର୍ଥ ଧାର୍ମିକ ଲୋକମାନଙ୍କ ପାଇଁ। ବୁଝିପାରୁଛନ୍ତି? ଅଧାର୍ମିକ ବ୍ୟକ୍ତିର ଏଇଟା ଶବ୍ଦ ନାହିଁ। ଆଉ ଅଧାର୍ମିକତା ପାଇଁ ମଧ୍ୟ ଆମେ ଏ ଶବ୍ଦକୁ ବ୍ୟବହାର କରିପାରିବା ନାହିଁ। ଯେଉଁଟା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜଣେ ପାପୀ ମଣିଷ ତ ହାଲେଲୁୟାକୁ ୟୁଜ୍ କରିପାରିବ ନାହିଁ। କାହିଁକି ସେ ୟୁଜ୍ କରିପାରିବ ନାହିଁ? କାରଣ ଏ ଶବ୍ଦକୁ ଆମେ ପାପ ବିଷୟରେ, ପାପକୁ ବଢ଼ାବା ଦେବା ବିଷୟରେ, ଅଧାର୍ମିକତା ପରିସ୍ଥିତିରେ, ଅଧାର୍ମିକତା ବଢ଼ୁଥିବା ପରିସ୍ଥିତିରେ, ପାପ ବଢ଼ୁଥିବା ସିଚୁଏସନରେ, ପରିସ୍ଥିତିରେ ଆମେ ଏ ହାଲ୍ଲେଲୁୟା ଶବ୍ଦକୁ ଆମେ ବ୍ୟବହାର କରିପାରିବା ନାହିଁ। ଯେତେବେଳେ ପାପ ବଢ଼ିଲା ଭଳିଆ ସମୟରେ, ପାପ ବଢ଼ୁଥିବା ସମୟରେ ଆମେ ଏକୁ ୟୁଜ୍ କରିପାରିବା ନାହିଁ। ବୁଝିପାରିଲେ? ଏ ଶବ୍ଦଟା କେବଳ ଧାର୍ମିକ ଲୋକମାନଙ୍କ ପାଇଁ, କେବଳ ଧାର୍ମିକତା ପାଇଁ ଅଟେ, ପବିତ୍ରତା ପାଇଁ ଅଟେ। ପବିତ୍ର ଯେଉଁଠି ବଢ଼ୁଛି, ଧାର୍ମିକତା ଯେଉଁଠି ବଢ଼ୁଛି, ସେଠି ଏଇ କୁହାଯିବ। ସେ ବିଷୟକୁ ଏଇଟା ଏନକରେଜ୍ କରେ। ଆଉ ଯେଉଁଠି ପାପ ବଢ଼ିଲା ଭଳିଆ କଥା ଆପଣ କରୁଛନ୍ତି, ପାପ ବଢ଼ିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ପ୍ରଭୁଙ୍କ ଠାରୁ ଦୂରକୁ ଯିବା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ହେଉଛି, ସେ ଜାଗାରେ ହାଲ୍ଲେଲୁୟା ନାହିଁ। କାହିଁକିନା ପାପୀମାନଙ୍କ ପାଇଁ ହାଲ୍ଲେଲୁୟା ନାହିଁ। ହାଲ୍ଲେଲୁୟା ଗୋଟେ ଶବ୍ଦ ହିଁ ନାହିଁ। ହାଲ୍ଲେଲୁୟା ଗୋଟେ ଆରାଧନା ଅଟେ, ହାଲ୍ଲେଲୁୟା ଗୋଟେ ୱର୍ସିପ୍ ଅଟେ, ହାଲ୍ଲେଲୁୟା ଗୋଟେ ଧନ୍ୟବାଦାର୍ଥକ ବଳି ଅଟେ। ବୁଝିପାରୁଛନ୍ତି? ତ ଆକୁ ଆମେ ଅଧାର୍ମିକତା ପରିସ୍ଥିତିରେ, ପାପର ପରିସ୍ଥିତିରେ ଆକୁ ବ୍ୟବହାର କରିପାରିବା ନାହିଁ। ଗୋଟେ ପଦ ମୁଁ ଆପଣଙ୍କୁ କହୁଛି, ଗୀତ ସଂହିତା 66:18ରେ ଗୀତ ରଚକ କହୁଛନ୍ତି ଯେ ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଗୀତ ରଚକ କହୁଛନ୍ତି, ଯଦି ମନ ମଧ୍ୟରେ ମୁଁ ଅଧର୍ମକୁ ଆଦର କରିବି, ମୋର କଥା ପ୍ରଭୁ ଶୁଣିବେ ହିଁ ନାହିଁ। ଆପଣ ଧନ୍ୟବାଦ କଥା କୁହନ୍ତୁ, ଆରାଧନା କଥା କୁହନ୍ତୁ, କ'ଣ ଗୋଟେ ମାଗନ୍ତୁ, ପ୍ରାର୍ଥନା କରନ୍ତୁ, ସେ ଶୁଣିବେ ନାହିଁ। କାହିଁକି? ଆପଣଙ୍କ ମନରେ ଅଧର୍ମ ଅଛି, ଆପଣଙ୍କ ମନରେ ପାପ ଅଛି, ପ୍ରଭୁ ମୋର କଥା ଶୁଣିବେ ନାହିଁ। ଅଧାର୍ମିକମାନଙ୍କର କଥା ପ୍ରଭୁ ଶୁଣିବେ ନାହିଁ। ଅଧର୍ମରେ ଥିବା ଲୋକମାନଙ୍କର କଥା ପ୍ରଭୁ ଶୁଣିବେ ନାହିଁ। ସେଟା ହାଲ୍ଲେଲୁୟା ହଉ କିମ୍ବା ପ୍ରେଜ୍ ଦ ଲର୍ଡ, ଯାହା ବି ହଉ, ସେଟା ସେ ଗ୍ରହଣ କରିବେ ନାହିଁ, ଶୁଣିବେ ନାହିଁ, ଆଉ ତ ଗ୍ରହଣ କରିବେ ନାହିଁ। ଶୁଣିବେ ନାହିଁ ବୋଲେ ତାଙ୍କେ ବେହେରା ହେଇଗଲେ ବୋଲବାଟା ନାହିଁ। ଶୁଣିବେ ନାହିଁ ବୋଲବାର ଅର୍ଥ ସେ ଗ୍ରହଣ କରିବେ ନାହିଁ। କାହିଁକି କରିବେ ନାହିଁ? କାହିଁକିନା ସେ ଅଧାର୍ମିକ ବ୍ୟକ୍ତି ଅଟେ। ସେ ଅଧାର୍ମିକକୁ ବଢ଼ାବା ଦେବା ଜଣେ ବ୍ୟକ୍ତି ଅଟେ। ସେଥିପାଇଁ ଅଧାର୍ମିକ ପାଇଁ ଏ ଶବ୍ଦ ନାହିଁ, କିମ୍ବା ଅଧାର୍ମିକତା ବଢ଼ବା ପାଇଁ ଏ ଶବ୍ଦ ନାହିଁ।
ଆପଣଙ୍କୁ ଗୋଟେ ମୁଁ ଉଦାହରଣ ଦେବି। ଆଦି ପୁସ୍ତକ ଯେତେବେଳେ ଆପଣ 4 ଅଧ୍ୟାୟ ପଢ଼ିବେ, ସେଠି କଇନ ଆଉ ହେବଲ ବଳି ନେଇକି ଆସୁଛନ୍ତି ପ୍ରଭୁଙ୍କ ପାଖରେ। ଆଉ ସେମାନେ ବଳି ଦେଲେ, ଦୁଇ ଜଣ ଯାକ ପ୍ରଭୁଙ୍କ ପାଇଁ ଦେଲେ, ପ୍ରଭୁଙ୍କ ପିଲା ଥିଲେ ଦୁଇ ଜଣ ଯାକ। କିନ୍ତୁ ସେ ଭିତରୁ ଜଣଙ୍କର ବଳି ପ୍ରଭୁ ଗ୍ରହଣ କରୁଛନ୍ତି ଆଉ ଜଣଙ୍କର ବଳି ପ୍ରଭୁ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରୁନାହାନ୍ତି? ଯେତେବେଳେ ସେ ରାଗିଗଲେ, କଇନ ରାଗିଗଲେ, କାହିଁକି ଗ୍ରହଣ କଲେ ନାହିଁ? ସେତେବେଳେ ପ୍ରଭୁ ତାକୁ କହୁଛନ୍ତି, ଯଦି ତୁ ସତ୍କର୍ମ କରିବୁ, ଆଦି ତାର 4 ପର୍ବ 5, 6, 7 ଆପଣ ଯଦି ପଢ଼ିବେ, ଲେଖାଯାଇଛି, ଯଦି ତୁମେ ସତ୍କର୍ମ କରିବ ତାହେଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଯେତେବେଳେ ସେ ପ୍ରଭୁ ତାର ବଳିକୁ, ତାର ଧନ୍ୟବାଦକୁ, ତାର ଆରାଧନାକୁ, ତାର ହାଲେଲୁୟାକୁ ଯେତେବେଳେ ପ୍ରଭୁ ଗ୍ରହଣ କଲେ ନାହିଁ, ସେ ଅଧୋମୁଖ ହେଲେ, ଅଧୋମୁଖ। ତ ପ୍ରଭୁ କହିଲେ, କାହିଁକି ତୁମେ ଅଧୋମୁଖ କରୁଛ, କାହିଁକି ତୁମେ ରାଗୁଅଛ? ଆଉ ସେ କ୍ରୋଧ କଲେ। ତ ପ୍ରଭୁ କହୁଛି, ତୁମେ ଯଦି ସତ୍କର୍ମ କରିବ, କ'ଣ ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ତାର କର୍ମ ଖରାପ ଥିଲା ବୋଲି ପ୍ରଭୁ ତାର ଗ୍ରହଣ କଲେ ନାହିଁ। ଅଧର୍ମ ତା ଜୀବନରେ ଥିଲା ବୋଲି ତାର ହାଲ୍ଲେଲୁୟା ଆରାଧନାକୁ ପ୍ରଭୁ ଗ୍ରହଣ କଲେ ନାହିଁ। ଏ କଇନର କଥା ନେଇକି ଯୋହନ ମଧ୍ୟ କହୁଛନ୍ତି, ଯୋହନ ତାର ପ୍ରଥମ ଯୋହନ ତାର 3:12ରେ, ତାହାଙ୍କର କର୍ମ ପାପମୟ ଥିଲା, ସେ ତାହାଙ୍କର କର୍ମ ପାପମୟ ଥିଲା ବୋଲି ପ୍ରଭୁ ତାର ହାଲେଲୁୟାକୁ ଗ୍ରହଣ କଲେ ନାହିଁ। ତ ଜଣେ ପାପୀ ମଣିଷର ଆରାଧନା ପ୍ରଭୁ କେବେ ଗ୍ରହଣ କରିବେ ନାହିଁ, ଅଧାର୍ମିକର ଆରାଧନା ପ୍ରଭୁ ଗ୍ରହଣ କରିବେ ନାହିଁ। ଆମେ ନା କେବଳ ପାପୀ ବ୍ୟକ୍ତି ଖାଲି କହିବା କଥା ନାହିଁ, ପାପ ବଢ଼ିଲା ଭଳିଆ ସିଚୁଏସନ୍ ଯେଉଁଠି କ୍ରିଏଟ୍ ହେଉଛି, ଆପଣ ପ୍ରଚାର କଲାବେଳେ ମଧ୍ୟ ଯେଉଁ ଯେଉଁ ସିଚୁଏସନ୍ରେ ଆପଣ ପହଞ୍ଚୁଛନ୍ତି ଯେ ପାପ ବଢ଼ିଲା ସିଚୁଏସନ୍ରେ, ସଂସାରରେ ପାପ ବଢ଼ିଗଲା, ସେ ବ୍ୟଭିଚାର କଲା, ସେ ଅବାଧ୍ୟ ହେଲା, ପ୍ରଭୁଙ୍କର କଥା ମାନିଲା ନାହିଁ, ଶୈତାନ ସେମାନଙ୍କୁ ବାନ୍ଧି ଦେଇଛି, ଶୈତାନର କବ୍ଜାରେ ସେମାନେ ପଡ଼ିଗଲେ, ସେମାନେ ପାପରେ ବୁଡ଼ିଗଲେ, ପ୍ରଭୁ ସେମାନଙ୍କୁ ପାପରେ ସମର୍ପଣ କରିଦେଲେ। ଏହି ପରିସ୍ଥିତି ଗୁଡ଼ାକ ଯେତେ କ୍ରିଏଟ୍ ହେଉଛି, ସେ ପରିସ୍ଥିତି ଗୁଡ଼ାକରେ ଆମେ ହାଲ୍ଲେଲୁୟା ଶବ୍ଦ ବ୍ୟବହାର କରିପାରିବା ନାହିଁ, କାହିଁକିନା ଏଠି ପ୍ରଭୁଙ୍କର ଆରାଧନା ହେଇପାରିବ ନାହିଁ। ପ୍ରଭୁ ପାପକୁ ବଢ଼ାବା ଦେବା ପରମେଶ୍ୱର ନାହିଁ। ଆଉ ଯେତେବେଳେ ପାପ ବଢ଼ୁଛି, ପ୍ରଭୁ ଖୁସି ହେଉନାହାନ୍ତି ଯେ ଆମେ ହାଲ୍ଲେଲୁୟା ସେଠି କହିବା। ସେ ବିଷୟ ପାଇଁ ପ୍ରଭୁ ଆନନ୍ଦ ହେଉନାହାନ୍ତି ଯେ ଆପଣ ପ୍ରଭୁଙ୍କର ପ୍ରଶଂସା କରିବେ। ସେ ସିଚୁଏସନ୍ରେ ଆପଣ ହାଲ୍ଲେଲୁୟା କହିପାରିବେ ନାହିଁ, କାହିଁକିନା ସେ ସିଚୁଏସନ୍କୁ ହିଁ ପ୍ରଭୁ ଘୃଣା କରନ୍ତି। ପାପୀ ମଣିଷ ଆରାଧନା କରିପାରି, ପାପୀ ମଣିଷ ହାଲ୍ଲେଲୁୟା କହିପାରିବ ନାହିଁ। ତାର ଅର୍ଥ ପାପର ସିଚୁଏସନ୍ରେ ମଧ୍ୟ ହାଲେଲୁୟାର କୌଣସି ଯୋଗ୍ୟ ନାହିଁ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ହାଲ୍ଲେଲୁୟା ସ୍ୱର୍ଗୀୟ ଶବ୍ଦ, ସ୍ୱର୍ଗୀୟ ଲୋକମାନଙ୍କ ପାଇଁ, ଧାର୍ମିକ ଲୋକମାନଙ୍କ ପାଇଁ, ଧାର୍ମିକତା ପାଇଁ। ତ ହାଲ୍ଲେଲୁୟା ଶବ୍ଦ ଜଗତର ଲୋକମାନଙ୍କ ପାଇଁ ନାହିଁ, ପାପୀ ଲୋକମାନଙ୍କ ପାଇଁ ନାହିଁ। ଆଉ ପାପର ପରିସ୍ଥିତିରେ ମଧ୍ୟ ହାଲ୍ଲେଲୁୟା କହିବା ଉପଯୁକ୍ତ ନାହିଁ। ତ ଏହି ପ୍ରକାର ପରିସ୍ଥିତିରେ ଆସୁଥିବା ଆରାଧନା, ଏହି ପ୍ରକାର ପରିସ୍ଥିତିରେ କହୁଥିବା ହାଲ୍ଲେଲୁୟା ଗ୍ରହଣଯୋଗ୍ୟ ନାହିଁ। ତ ଅନେକ ଯେଉଁ ପାଳକମାନେ, ଯେଉଁ ପ୍ରଚାରକମାନେ, ମୋର ପ୍ରିୟର ସହକର୍ମୀମାନେ, ପାଳକମାନେ, ବଡ଼ ବଡ଼ ପାଳକମାନେ ବି କରୁଛନ୍ତି ହାଲ୍ଲେଲୁୟା। ଆଉ ଆଦମ ଫଳ ଖାଇଲେ, ପାପ କଲେ, ହାଲ୍ଲେଲୁୟା। ସଂସାରରେ ପାପ ବଢ଼ି ଯାଉଛି, ହାଲ୍ଲେଲୁୟା। ଏଗୁଡ଼ାକ ଠିକ୍ ନାହିଁ, ଏଗୁଡ଼ାକ ଠିକ୍ ନାହିଁ। ସମସ୍ତଙ୍କୁ ଶୈତାନ ବାନ୍ଧିକି ରଖିଛି, ହାଲ୍ଲେଲୁୟା କହିହେବ ନାହିଁ। ସମସ୍ତେ ମରିଗଲେ, ପାପରେ ବୁଡ଼ିଗଲେ, ହାଲ୍ଲେଲୁୟା କହିପାରିବେ ନାହିଁ। ଆପଣ ହାଲ୍ଲେଲୁୟା କଷ୍ଟ ସମୟରେ କହିପାରିବେ, ଦୁଃଖ ସମୟରେ କହିପାରିବେ, ଆପଣ ତାଡ଼ନା ଦେଇକି ଯାଉଛନ୍ତି, ହାଲ୍ଲେଲୁୟା କହିପାରିବେ। ପାପର ପରିସ୍ଥିତିକୁ ଛାଡ଼ିକି ସବୁ ପରିସ୍ଥିତିରେ ଆପଣ ହାଲ୍ଲେଲୁୟା କହିପାରିବେ। ସବୁ ପରିସ୍ଥିତିରେ ଯେଉଁ ଜାଗାରେ ପାପକୁ ସ୍ପେସ୍ ମିଳୁଛି, ଯେଉଁ ଜାଗାରେ ପାପକୁ ବଢ଼ାବା ମିଳୁଛି, ଯେଉଁ ଜାଗାରେ ପାପ ବଢ଼ୁଛି, ପ୍ରଭୁଙ୍କର ମହିମା ଯେଉଁଠି ହେଉନାହିଁ, ଯେଉଁ ବିଷୟ ଯୋଗୁଁ, ଯେଉଁ କାର୍ଯ୍ୟ ଯୋଗୁଁ ପ୍ରଭୁଙ୍କର ମହିମା ହେଉନାହିଁ, ସେଇ ଜାଗାରେ ଆମେ ହାଲ୍ଲେଲୁୟା ଶବ୍ଦ କହିପାରିବା ନାହିଁ। ପ୍ରଚାର କଲାବେଳେ ଆପଣ ଜୋସରେ ଥାଉଛନ୍ତି, ସ୍ପିରିଟ୍ରେ ଥାଉଛନ୍ତି, ଠିକ୍ ଅଛି, କିନ୍ତୁ ତା ସହିତ ବିବେକର ସହିତ, ବୁଦ୍ଧିର ସହିତ ବି ପ୍ରଚାର କରିବା ଆବଶ୍ୟକ ଅଟେ। ତ ସେଥିପାଇଁ ମୋର ଏହା କହିବାର ଯେ ଆମେ ଯେ ଏଗୁଡ଼ାକ ଏ ଅଭ୍ୟାସ କରିବା ନାହିଁ। ଆମେ କନସିୟସଲି ପ୍ରଚାର କରିବାର ଅଛି, କନସିୟସଲି ଜାଗ୍ରତ ସହିତ ପ୍ରଚାର କରିବାର ଅଛି। ଜାଗ୍ରତ ଥାଇକି ମୁଁ କ'ଣ କହୁଛି ମୋତେ ଜାଣିବାର ଅଛି, କେଉଁ କଥା, କେଉଁ ଲାଇନ୍ ମୁଁ କହିଲି ମୋତେ ଜାଣିବାର ଅଛି। ମୁଁ ଶୈତାନ ତାକୁ ଆକ୍ରମଣ କରିଦେଲା ବୋଲି କହିଲା ବେଳେ ମୁଁ ହାଲ୍ଲେଲୁୟା କହିପାରିବେ ନାହିଁ। ଶୈତାନ ତାଙ୍କୁ ଫୁସଲେଇଲା, ହାଲ୍ଲେଲୁୟା କହିପାରିବେ ନାହିଁ। ସମସ୍ତେ ପାପରେ ପଡ଼ିଗଲେ, ହାଲ୍ଲେଲୁୟା କହିପାରିବେ? ସେ ସିଚୁଏସନ୍ ହାଲ୍ଲେଲୁୟା ପାଇଁ ଯୋଗ୍ୟ ନାହିଁ। ବୁଝିପାରୁଛନ୍ତି? ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ବନେଇଲି। ଭାବୁଥିଲି ଅନେକ ଦିନ ଆଗରୁ ଏ ଭିଡ଼ିଓଟା ବନେଇବି ବୋଲିକି, ଆଉ ବଡ଼ ବଡ଼ ଟିକେ ବଡ଼ ହେଇଗଲା, ଲମ୍ବା ହେଇଗଲା। ତଥାପି ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଆମର ଖାସ କରି କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଉ, ଓଡ଼ିଶାରେ ହେଉ, ଅନେକ ଅନେକ ମୁଁ ଶୁଣିଛି ଅନେକ ଆକୁ ୟୁଜ୍ କରୁଛନ୍ତି।
ପ୍ଲେସମେଣ୍ଟ ଅଫ୍ ହାଲ୍ଲେଲୁୟା ସେମାନେ ଠିକ୍ ସେ କରୁନାହାନ୍ତି। ତ ଏ ଭିଡ଼ିଓକୁ ଯେତିକି ହେବ ସେତିକି ସେୟାର କରନ୍ତୁ, ଯାହାଦ୍ୱାରା ଅନେକ ପାଳକମାନଙ୍କ ମଧ୍ୟରେ ପହଞ୍ଚିବ ଆଉ ସେମାନେ ଯଦି ଏମିତି କହୁଛନ୍ତି ସେମାନେ କହିବେ ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି, ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ସେସବୁ ପର୍ଯ୍ୟନ୍ତ ନିଜକୁ ପବିତ୍ର ଭାବରେ, ଭଲରେ, ପ୍ରଭୁରେ, ପ୍ରାର୍ଥନାରେ ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।